ନମସ୍କାର, ମୁଁ ଦୀପକ ସେନାପତି। ଆଜି ଶୁଣିବା ଗୋଟେ ପୁରାତନ କାହାଣୀ, ତ୍ରିଫଳା ବଇଦ କଥା। ପରିବେଷଣ ପରଶୁରାମ ବେହେରା। ଗୋଟିଏ ରାଇଜରେ ଜଣେ କବିରାଜ ବୈଦ ଥାଆନ୍ତି। ସେ ବଡ଼ ଅମୃତ ହସ୍ତା, ଚାରିଆଡ଼େ ତାଙ୍କରି ନାଁ ଡାକ। ସେ ଯାହାକୁ ଔଷଧ ଦଉଥିଲେ ସେ ନିଶ୍ଚିତ ଭଲ ହେଇଯାଉଥିଲେ। କ୍ରମେ ସେ ବୁଢ଼ା ହେଇଗଲେ। ତାଙ୍କର ଗୋଟିଏ ମାତ୍ର ପୁଅ ଥିଲା। ପୁଅଟି ଭାରି ନିର୍ବୁଦ୍ଧିଆ। ପୁଅକୁ ତାଙ୍କ ପରି ଜଣେ ବୈଦ କରିବା ପାଇଁ ବହୁତ ଯତ୍ନ କଲେ, ମାତ୍ର ସବୁ ବିଫଳ ହେଲା। କବିରାଜ ବଡ଼ ବ୍ୟସ୍ତ ହେଲେ। ଶେଷକୁ ମଲାବେଳକୁ ପୁଅକୁ ଡାକିକି କହିଲେ, ଆରେ ବାବୁ, ତୋର ତ ପାଠଶାଠ କିଛି ହେଲାନି। ଏବେ ମୁଁ ତୋତେ ଗୋଟେ କଥା କହୁଛି, ମୋ କଥା ମନ ଦେଇ ଶୁଣୁ। ଯଦି ତୁ ସେତିକି କରିପାରିବୁ, ତାହେଲେ ତୁ ଆରାମରେ ଖାଇ ପିଇକି ଜୀବନଟା ସୁଖରେ ବିତେଇ ପାରିବୁ। ପୁଅ ପଚାରିଲା, ମୋତେ କ'ଣ କରିବାକୁ ହବ କହୁନାହାନ୍ତି ବାପା? ବାପା କହିଲେ, ଶୁଣୁ, ତ୍ରିଫଳା କହିଲେ ହରିଡ଼ା, ବାହାଡ଼ା ଆଉ ଅଁଳା, ଏ ତିନୋଟି ଫଳକୁ ସମାନ ଭାଗରେ ମିଶେଇ ଗୁଣ୍ଡ କରି ବତୁରେଇକି ଛାଣିଦେବୁ। ତାପରେ ସେଇ ଯେଉଁ ପାଣି ବାହାରିବ ତାକୁ ପିଇଲେ ମହା ମହା ରୋଗ ଆରୋଗ୍ୟ ହେଇଯିବ। ତୁ ଆଉ କିଛି ନ କରି ଯିଏ ଯୋଉ ରୋଗ ପାଇଁ ତୋ ପାଖକୁ ଆସୁନା କାହିଁକି, ତୁ ଖାଲି ତାକୁ ତ୍ରିଫଳା ଔଷଧ ଦେବୁ। ଏତିକି କରିପାରିଲେ ରୋଗୀର ରୋଗ ଯିବ, ତୁ 2 ପଇସା ରୋଜଗାର କରି ଖୁସିରେ ରହିପାରିବୁ। ବାପାଙ୍କ କଥାରେ ପୁଅ ରାଜି ହେଲା। ବାପା ଥାଉ ଥାଉ ବି ଅନେକ ଜାଗାରେ ସେଇ ତ୍ରିଫଳା ଔଷଧ ବ୍ୟବହାର କରି ଭଲ ଫଳ ପାଇଲା। କିଛି ଦିନ ପରେ ବାପା ଚାଲିଗଲେ। ଏଣିକି ସବୁ ପ୍ରକାର ରୋଗୀ ପୁଅ ପାଖକୁ ଆସିଲେ। ପୁଅକୁ ସେଇ ତ୍ରିଫଳା ଜଳ ଛଡ଼ା ଆଉ ତ କିଛି ଜଣା ନାହିଁ। ତେଣୁ ସେ ସବୁ ରୋଗ ପାଇଁ ସେଇ ତ୍ରିଫଳା ଜଳ ଦେଲା। ପ୍ରକୃତରେ ତ୍ରିଫଳାର ଆଉ କିଛି ହଉ କି ନ ହଉ, ଝାଡ଼ାଟା ଭଲ ସଫା ହୁଏ। ଝାଡ଼ା ସଫା ହେଲେ ତ ଅନେକ ରୋଗ ଭଲ ହେଇଯାଏ। ଲୋକେ ତ୍ରିଫଳା ଜଳ ଖାଇ ଭଲ ହେବାରେ ବୈଦ୍ୟଙ୍କର ନାଁ ଚାରିଆଡ଼େ ବ୍ୟାପିଗଲା। ସମସ୍ତେ ତାଙ୍କୁ ତ୍ରିଫଳା ବୈଦ୍ୟ ବୋଲି ଡାକିଲେ। କ୍ରମେ କ୍ରମେ ବହୁତ ରୋଗୀ ତାଙ୍କ ପାଖକୁ ଆସିଲେ। ଦିନେ ଜଣଙ୍କର ଗାଈ ହଜିଥାଏ। ସେ ଖୋଜି ଖୋଜି ନୟାନ୍ତ ହେଇଗଲାଣି। ରାତି 2 ଘଡ଼ି ହେଲା, ତେବେ ସୁଦ୍ଧା ତା ନିଜ ଗାଈକୁ ପାଇଲାନି। ଦୈବାତ ତ୍ରିଫଳା ବୈଦ୍ୟଙ୍କ ସାଙ୍ଗରେ ତାର ଦେଖା ହେଇଗଲା। ବୈଦ୍ୟ ପଚାରିଲେ, କି ହୋ, କାହିଁକି ବଡ଼ ବ୍ୟସ୍ତ ଦେଖାଯାଉଛ, କ'ଣ ହେଇଛି କି? ଲୋକଟି କହିଲା, ବ୍ୟସ୍ତ କ'ଣ କି ବୈଦେ, ମୋ ଗାଈଟା କୁଆଡ଼େ ଗଲା, ମୁଁ ତାକୁ ଖୋଜି ଖୋଜି ପାଉନି। ସକାଳ ପହରୁ ଖୋଜି ଖୋଜିକି ନୟାନ୍ତ ହେଇଗଲିଣି। ବୈଦ୍ୟ ତ କେବଳ ଜାଣିଛନ୍ତି ତ୍ରିଫଳା ସବୁଠିକି ପାଏ, ତେଣୁ କହିଲେ, ଆଚ୍ଛା ଏଇ କଥା, ତମେ ଆଦୌ ବ୍ୟସ୍ତ ହୁଅନି। ମୁଁ ପାନେ ଔଷଧ ଦେଉଛି, ଖାଇଦିଅ, ଗାଈ ଆପେ ଆପେ ଆସି ତମ ପାଖରେ ପହଞ୍ଚିଯିବ। ସେ ଲୋକଟି କହିଲା, ହଇ ହେ ବୈଦେ, ଔଷଧ ଖାଇଲେ ହଜିଲା ଗାଈ ମିଳିଯିବ? ଇଏ ତ ବଡ଼ ଆଶ୍ଚର୍ଯ୍ୟ କଥା। ମୋ କାନ ଉଠିଲା ଦିନରୁ ତ ଏକଥା ମୁଁ କୋଉଠି ଶୁଣିନି। ବୈଦ୍ୟ କହିଲେ, ଆରେ ବାବା, ତୁ ଆଗେ ବ୍ୟବହାର କରି ଦେଖେ, ଖାଇକି ଦେଖେ କ'ଣ ହେଉଛି। ସମ୍ଭବ କି ଅସମ୍ଭବ ତୁ ପରେ ଜାଣିପାରିବୁନି। ଲୋକଟି କହିଲା, ହଉ ତାହେଲେ ଦିଅ। ଏବେ ବୈଦ୍ୟ ଟାଣୁଆ କରି ପାନେ ତ୍ରିଫଳା ଜଳ ଦେଲେ। ଲୋକଟି ତ ସେଇ ପାନେ ତ୍ରିଫଳା ଜଳ ଖାଇଛି, ଆଉ ଯାଏ କୁଆଡ଼େ? ଗାମୁଛା ଖଣ୍ଡେ ପିନ୍ଧି ରାତି ଯାକ ପୋଖରୀ ହୁଡ଼ାକୁ ଝାଡ଼ା ଯାଉଛି। ସେ ଗାଈଟା ବୁଲି ବୁଲି ଦୈବାତ ଆସି ସେଇ ପୋଖରୀ ହୁଡ଼ାରେ ପହଞ୍ଚିଗଲା। ସେ ଲୋକଟି ତରବର ହେଇ ଗାଈଟାକୁ ନେଇକି ନିଜ ଗୁହାଳେ ବାନ୍ଧିଦେଲା। ଗାଈ ମିଳିଯିବାରୁ ବୈଦ୍ୟଙ୍କୁ ମନେ ମନେ ଭାରି ପ୍ରଶଂସା କଲା। ତହିଁ ଆର ଦିନ ବୈଦ୍ୟଙ୍କ ଔଷଧରେ କେମିତି ଗାଈ ମିଳିଲା ସେସବୁ କଥା ଲୋକମାନଙ୍କ ଆଗରେ ପ୍ରଚାର କରିବାକୁ ଲାଗିଲା। ଲୋକମାନେ ଶୁଣିକି ଆଶ୍ଚର୍ଯ୍ୟ ହେଇଗଲେ, ଔଷଧ ଖାଇଲେ ହଜିଲା ଗାଈ ମିଳିଯାଉଛି। ଏ କଥା ରାଜାଙ୍କ କାନକୁ ଗଲା। ଏହାର କିଛି ଦିନ ପରେ ଜଣେ ଶତ୍ରୁ ରାଜା ସେ ଦେଶକୁ ଆକ୍ରମଣ କରିବାକୁ ସୈନ୍ୟ ସାମନ୍ତ ନେଇକି ଆସିଲେ। ଗଡ଼ ପାଖ ନଈକୂଳରେ ତମ୍ବୁ ପକେଇ ରହିଲେ। ସେ ଜଣେ ବଡ଼ ରାଜ୍ୟର ରାଜା, ତାର ଅକଳନ ସୈନ୍ୟ। ଏ ରାଜ୍ୟର ରାଜା ତ ଛୋଟିଆ, ସୈନ୍ୟବଳ ମଧ୍ୟ କମ୍। ୟାଙ୍କର ସୈନ୍ୟମାନେ ବି ନଈ ଏପଟରେ ତମ୍ବୁ ପକେଇକି ରହିଲେ। ରାଜା ପ୍ରବଳ ଶତ୍ରୁ ଦେଖି ଭୟ କରୁଥାନ୍ତି। ମନ୍ତ୍ରୀଙ୍କୁ ଉପାୟ ପଚାରିଲେ। ମନ୍ତ୍ରୀ କହିଲେ, ମୋତେ କିଛି ଉପାୟ ଦିଶୁନି। ଆମ ରାଜବୈଦ୍ୟଙ୍କୁ ଥରେ ଡାକିକି ପଚରାଯାଉ, ହୁଏତ ତାକୁ କିଛି ଉପାୟ ଜଣାଥିବ। ରାଜା କହିଲେ, ବୁଝିଲ ମହାମନ୍ତ୍ରୀ, ତମେ ଠିକ୍ ସମୟରେ ଭଲ କଥା ପଦେ ମନେ ପକେଇଦେଲ। ତମେ ଶୁଣିଛ ଆମ ବୈଦ୍ୟରାଜଙ୍କର ଗୁଣ, ତାଙ୍କ ଔଷଧ ଖାଇଲେ ହଜିଲା ଗାଈ ବି ମିଳିଯିବ। ମନ୍ତ୍ରୀ କହିଲେ, ଆଜ୍ଞା, ଏ କଥା କାହାକୁ ଅଛପା ଅଛି? ସେଇଥିପାଇଁ ପରା ମୁଁ କହୁଛି, ଆମ ରାଜବୈଦ୍ୟ ତ୍ରିଫଳା ବୈଦ୍ୟଙ୍କୁ ଡକାଯାଉ। ୟାପରେ ବୈଦ୍ୟଙ୍କୁ ଡାକରା ପଡ଼ିଲା। ବୈଦ୍ୟ ଯାଇ ଦରବାରରେ ହାଜର ହେଲେ। ରାଜା କହିଲେ, ହେ ବୈଦ୍ୟଭୂଷଣ, ଆମକୁ ବଡ଼ ବିପଦ ପଡ଼ିଛି। ଆମେ ସେଥିରୁ କେମିତି ଉଦ୍ଧାର ହେବା ସେଇଥିପାଇଁ ତମକୁ ଡାକରା ପଡ଼ିଛି। ବୈଦ୍ୟ କହିଲେ, ଆଜ୍ଞା, କି ବିପଦ?
ପାନେ ପାନେ ଔଷଧରେ କୁଆଡ଼େ ଉଡ଼ିଯିବ ବିପଦ। ମଣିମା, କ'ଣ ବିପଦ ପଡ଼ିଛି ମୋତେ ଆଗ କୁହନ୍ତୁ। ରାଜା କହିଲେ, ନଈ ଆରପଟରେ ପ୍ରବଳ ଶତ୍ରୁ ତମ୍ବୁ ପକାଇ ସୈନ୍ୟ ସାମନ୍ତ ଧରିକି ରହିଲେଣି। କାଲି ନିଶ୍ଚୟ ଯୁଦ୍ଧ ହେବ। ଆମର ତ ଅଳ୍ପ ସୈନ୍ୟ, ତାଙ୍କୁ ଜିଣିଲା ପରି ବୁଦ୍ଧି ଦିଶୁନି ଆମକୁ। ଏ ରାଜ୍ୟ ଖଣ୍ଡକ ନିଶ୍ଚୟ ଯିବ। ଏ କଥା ମୋତେ ଜଳ ଜଳ ହେଇକି ଦିଶୁଛି। ୟାର ଉପାୟ କ'ଣ ଅଛି ମୋତେ ଟିକେ କୁହ। ବୈଦ୍ୟ କହିଲେ, ମହାରାଜ, ଆପଣ କିଛି ଭୟ କରନ୍ତୁନି। ମୁଁ ଯେଉଁ ଔଷଧ ଦେଉଛି ସେଥିରୁ ପାନେ ପାନେ ସନ୍ଧ୍ୟାବେଳେ ଆମ ସୈନ୍ୟଙ୍କୁ ଦିଅନ୍ତୁ। ରାଜା ଏଥିରେ ସମ୍ମତି ହେଲେ। ବୈଦ୍ୟରାଜ ତ୍ରିଫଳା ଗୁଣ୍ଡ ଟାଣୁଆ କରି ପାନେ ପାନେ ସବୁ ସୈନ୍ୟଙ୍କୁ ଖୋଇଦେଲେ। ତାପରେ ଦେଖ ଖାଲି ମଜା। ସୈନ୍ୟଯାକ ଲୋଟା ଖଣ୍ଡେ ଖଣ୍ଡେ ଧରି ରାତିଯାକ ଝାଡ଼ା ଦୌଡ଼ିଲେ ନଈକୁ। କାହାର 5 ଥର ଝାଡ଼ା ତ କାହାର 10 ଥର ଝାଡ଼ା ତଲପ। ସୈନ୍ୟମାନେ ଖାଲି ନଈକୂଳକୁ ଯାଉଥାନ୍ତି, ଆସୁଥାନ୍ତି। ଏମିତି ରାତି ସାରା ଚାଲିଥାଏ। ଶତ୍ରୁପକ୍ଷ ଲୋକେ ଏତେ ଲୋକ ଝାଡ଼ା ଯିବାର ଦେଖି ଭାବିଲେ, ଏ ରାଜାର ଏତେ ସୈନ୍ୟ ଯେ ସୈନ୍ୟମାନେ ରାତି ସାରା ଝାଡ଼ା ଯାଉଛନ୍ତି। ଏ ସୈନ୍ୟମାନଙ୍କୁ ତ କଳି ହଉନି। ଇଏ ରାଜାଙ୍କ ସାଙ୍ଗରେ ଯୁଦ୍ଧ କରି ତ ପାରି ହବନି। ତେବେ ଯୁଦ୍ଧ କରି ଗୁଡ଼ାଏ ସୈନ୍ୟ ମରେଇକି ଲାଭ କ'ଣ ହବ? ୟା ଭାବି ରାତି ପାହିଲା ବେଳକୁ ସୈନ୍ୟ ସାମନ୍ତ ଘେନି ଶତ୍ରୁ ରାଜା ନିଜ ରାଜ୍ୟକୁ ପଳେଇଲେ। ଏ ଦେଶର ରାଜା ଶତ୍ରୁ ପଳେଇବାର ଖବର ପାଇ ବହୁତ ଖୁସି ହେଲେ। ସାଙ୍ଗେ ସାଙ୍ଗେ ରାଜାବୈଦ୍ୟଙ୍କୁ ଡକାହେଲା। ରାଜା ରାଜାବୈଦ୍ୟଙ୍କୁ ବହୁତ ପ୍ରଶଂସା କଲେ। ପାଟ କୁଣ୍ଡଳ, ଜମିବାଡ଼ି, ସୁନାମୁଦି ପୁରସ୍କାର ଭାବରେ ଦେଲେ। ଏଥିରେ ବୈଦ୍ୟଙ୍କର ନାଁ ଦୂରଦୂରାନ୍ତରେ ବ୍ୟାପିଗଲା। ଏଣିକି ରାଜାବୈଦ୍ୟ ମହାସୁଖରେ ରହିଲେ। ୟାର କେତେ ଦିନ ପରେ ରାଣୀ ହାଇ ମାରୁ ମାରୁ ଶିରା ଖଞ୍ଜି ହେଇଯିବାରୁ ପାଟିଟା ମେଲା ହେଇକି ରହିଗଲା, ଆଉ ବନ୍ଦ ହେଲାନି। ରାଣୀ ବଡ଼ କଷ୍ଟ ପାଇଲେ। ସାଙ୍ଗେ ସାଙ୍ଗେ ରାଜବୈଦ୍ୟଙ୍କୁ ଡକାହେଲା। ତ୍ରିଫଳା ବୈଦ୍ୟ ଆସିବାରୁ ତାଙ୍କୁ ସବୁ କଥା କୁହାଗଲା। ବୈଦ୍ୟ ତ ଅମୃତ ହସ୍ତା। ସେ କହିଲେ, ଆଜ୍ଞା ମଣିମା, ଆଜି ରାତିରେ ରୋଗ ଭଲ ହେଇଯିବ। ଆପଣ ଜମା ବି ଭୟ କରନ୍ତୁନି। ଖାଲି ଔଷଧ ତିଆରି ପାଇଁ କିଛି ସମୟ ଲାଗିବ। ବୈଦ୍ୟଙ୍କ କଥା ଅନୁସାରେ ଔଷଧ ତିଆରି କରିବା ପାଇଁ 5-7 ଜଣ ଲୋକ ଦିଆଗଲା। ବସ୍ତା ବସ୍ତା ତ୍ରିଫଳା ମଧ୍ୟ ପଠାଗଲା। ସେଗୁଡ଼ିକ ରଜାଘର ଲୋକ ଗୁଣ୍ଡ କଲେ। ତାପରେ ବୈଦ୍ୟ ବଟିକା ତିଆରି କରିବାରେ ଲାଗିଲେ। ସେ ବଟିକା ତ ତମ ଆମ ଭଳି ଲୋକମାନଙ୍କ ପାଇଁ ହଉନି, ଖୋଦ ରାଣୀ ସାହେବାଙ୍କ ପାଇଁ ହବ। ତାଙ୍କରି ଭଳି ଆଖି ଦୃଷ୍ଟିଆ ନ ହେଲେ ସିଏ କି ଔଷଧ? ତେଣୁ ବୈଦ୍ୟ ସେତିକ ତ୍ରିଫଳା ଗୁଣ୍ଡରେ ବିରାଟ ବିରାଟ ଆକାରର ମାତ୍ର 7ଟି ବଟିକା ତିଆରି କଲେ। ତାକୁ ସବୁ 7 ଜଣ ବୋଝିଆଙ୍କ ସାହାଯ୍ୟରେ ସାଙ୍ଗରେ ଧରି ସନ୍ଧ୍ୟାବେଳକୁ ରାଜଦରବାରରେ ପହଞ୍ଚିଲେ। ରାଜାରାଣୀ ବୈଦ୍ୟଙ୍କୁ ଚାହିଁକି ରହିଥିଲେ। ବୈଦ୍ୟ ପହଞ୍ଚି 7 ବେତାରୁ 7ଟି ବଟିକା କାଢ଼ି ରାଣୀଙ୍କ ଆଗରେ ଥୋଇଦେଇ କହିଲେ, ଆଜ୍ଞା, ଆଜି ରାତିରେ ଇଏ 7ଟି ବଟିକା ଥର ଥର କରି ଖାଇବାକୁ ହବ। ଇଏ 7 ମାତ୍ରା ପେଟରେ ପଡ଼ିଗଲେ ରୋଗ ନା ରୋଗର ବାପା ରହିବ ଆଉ। ରାଜା ରାଣୀ ପୋଇଲି ପରିବାରୀ ବଟିକାର ଏଡ଼େ ବଡ଼ ରୂପ ଦେଖି ଏମିତି ଠୋ ଠୋ ହେଇ ହସିଲେ ଯେ ସେ ହସରେ ସମସ୍ତେ ଅଣନିଶ୍ୱାସୀ ହେଇଗଲେ। ସେଇ ଅସମ୍ଭାଳ ହସରେ ରାଣୀଙ୍କର ପାଟିଟା ବି ଠିକ୍ ହେଇଗଲା। ଆଁ ହେଇ ରହିଥିବା ପାଟି ମୁଦି ହେଇଗଲା। ରାଣୀ ପୂର୍ବପରି କଥାବାର୍ତ୍ତା ବି କରିପାରିଲେ। ଔଷଧ ଦେଖିକି ତ ରୋଗ ଭଲ, ଆଉ ଔଷଧ ଖାଇବା ଦରକାର କ'ଣ? ରାଜା ରାଣୀ ଭାରି ଖୁସି ହେଇଗଲେ। ରାଜା ପାଟି କରି କହିଲେ, ଧନ୍ୟ ତୁମେ ତ୍ରିଫଳା ବୈଦ୍ୟ, ଧନ୍ୟ ତମ ଔଷଧ। ଔଷଧ ଦେଖିବା ମାତ୍ରେ ରୋଗ ଭଲ ହେଇଯାଉଛି। ଆଉ ତମକୁ ମୁଁ କି ପ୍ରଶଂସା କରିବି? ୟାପରେ ରାଜା ତ୍ରିଫଳା ବୈଦ୍ୟଙ୍କୁ ବହୁତ ଧନରତ୍ନ ପୁରସ୍କାର ଦେଲେ। ସେହିସବୁ ଧନରତ୍ନ ପାଇ ବୈଦ୍ୟରାଜ ଜୀବନଯାକ ମହାସୁଖରେ ରହିଲେ।